କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ଅଣାୟତ୍ତ ହେବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ବିଶେଷ କରି ଏହି ସହରଟି ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ହୋଇଥିଲେ ମଧ୍ୟ ଏଠି ବସଷ୍ଟାଣ୍ଡର କୌଣସି ବ୍ୟବସ୍ଥା ନାହିଁ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଟ୍ରାଫିକ୍ ସମସ୍ୟା ଅଣାୟତ୍ତ। ଜିଲ୍ଲା ମୁଖ୍ୟାଳୟରେ ନାହିଁ ବସଷ୍ଟାଣ୍ଡ। ଫଳରେ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭବାନୀପାଟଣାରୁ ପ୍ରତିଦିନ ଶହ ଶହ ବସ୍ ବିଭିନ୍ନ ସ୍ଥାନକୁ ଯାଇଥାଏ, କିନ୍ତୁ ଏଠି କୌଣସି ବସଷ୍ଟାଣ୍ଡର ବ୍ୟବସ୍ଥା ନାହିଁ। ପୂର୍ବରୁ ଏକ ବସଷ୍ଟାଣ୍ଡ ଥିବାବେଳେ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ତାକୁ ଭାଙ୍ଗି ନୂଆ ବସଷ୍ଟାଣ୍ଡ ନିର୍ମାଣ କରୁଛି। ଭବାନୀପାଟଣା ସହରରୁ 4 କିଲୋମିଟର ଦୂରରେ ଭଙ୍ଗାବାରିଠାରେ ଏକ ଅସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ସହରରୁ ଦୂରରେ ଥିବାରୁ ଯାତ୍ରୀ ସେଠାକୁ ଯାଉନାହାନ୍ତି। ସହର ମଝିରେ ବିଭିନ୍ନ ସ୍ଥାନରେ ବସକୁ ଅଟକାଇ ଯାତ୍ରୀ ଚଢୁଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି।
ଆକ୍ଚୁଆଲି ଭବାନୀପାଟଣାରେ ମୁଖ୍ୟତଃ ତ ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ଭାଙ୍ଗିକି ନୂଆ ତିଆରି ହେଉଛି, ବସ୍ ଗୁଡ଼ାକ ରାସ୍ତା ଉପରେ ଠିଆ ହେଉଛି, ଯେଉଁଟାକି ଯାତ୍ରୀମାନେ ସେ ରାସ୍ତା ଉପରେ ଓହ୍ଲାଉଛନ୍ତି, ଚଢ଼ୁଛନ୍ତି, ଛୋଟ ଛୋଟ ଗାଡ଼ି ଆଣିକି ସେଠି ପାର୍କିଂ କରୁଛନ୍ତି ଏବଂ ବିଭିନ୍ନ ସମସ୍ୟା ସେଥିପାଇଁ ଉପୁଜୁଛି। ଦ୍ୱିତୀୟ କଥା ହେଲା, ସ୍କୁଲ ସମୟରେ, ସ୍କୁଲ ଛୁଟି ସମୟରେ ବିଭିନ୍ନ ଜାଗାରେ ଯେଉଁ ଆପଣଙ୍କ ସ୍କୁଲ ସାମ୍ନା ସତ୍ୟସାଇ ସ୍କୁଲ କୁହନ୍ତୁ ବା ଆପଣଙ୍କର ବିମଲା କନଭେଣ୍ଟ ହୁଅନ୍ତୁ, ସେଠି ବି ଜାମ୍ ହେଉଛି। ଟିକେ ପେଟ୍ରୋଲିଂ ବ୍ୟବସ୍ଥା ଦରକାର ଟିକେ, ସୋ that ଲୋକମାନେ ଠିକ୍ରେ ଯିବା ଆସିବା କରିପାରିବେ।
ଭବାନୀପାଟଣାର ସହର ଜନସଂଖ୍ୟା ବଢ଼ିଗଲାଣି, ଗାଡ଼ି ମଟର ସଂଖ୍ୟା ବି ବଢ଼ିଗଲାଣି, ରାସ୍ତାଘାଟ ଅଣଓସାରିଆ ଅଛି, ଯାହାର ଫଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଜନସାଧାରଣଙ୍କୁ। ଦୁର୍ଘଟଣା ମଧ୍ୟ ହେଉଛି ଛୋଟ ବଡ଼।
ବିଭିନ୍ନ ସ୍ଥାନରୁ ବସ୍ ଆସୁଥିବାରୁ ଯାତ୍ରୀମାନେ ସହର ମୁଖ୍ୟ ରାସ୍ତାରେ ଓହ୍ଲାଉଛନ୍ତି। ଅଟୋ ରିକ୍ସା ଡ୍ରାଇଭରମାନେ ମଧ୍ୟ ଯାତ୍ରୀମାନଙ୍କୁ ନେବା ପାଇଁ ନିଜ ଗାଡ଼ିକୁ ରାସ୍ତା କଡ଼ରେ ରଖୁଛନ୍ତି। ଏଥିପାଇଁ ଟ୍ରାଫିକ୍ ସମସ୍ୟା ଆହୁରି ବଢୁଛି। ବିଭିନ୍ନ ବେସରକାରୀ ସ୍କୁଲ ମୁଖ୍ୟ ରାସ୍ତା କଡ଼ରେ ଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲରୁ ବାହାରିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି।
ବାଟ ବାଟରେ ବସ୍ଟା ଜାମ୍ ହେଇଯାଉଛି, ତେଣୁକରି ଆମେ ସେ ଦିଗରେ ଟିକେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ। ଆଉ ଟିକେ ଅସୁବିଧା ହେଉଛି, ସେଠି ବସ୍ ରହିବା ଦ୍ୱାରା ବେଶୀ ଭିଡ଼ ହେଇଯାଉଛି, ଲୋକଙ୍କର ସମସ୍ୟା ଟିକେ ଦେଖାଯାଉଛି, ଭାରି ଅସୁବିଧା ହେଉଛି। ଆମେ ମ୍ୟୁନିସିପାଲିଟି ତରଫରୁ ସେଟାକୁ ବ୍ୟବସ୍ଥା କରିବୁ।
ଏତେ ଦୂରକୁ ଯାଇକି ସେମାନେ ଯେମିତି ଆକମ୍ପ୍ଲିସ୍ ହେଇଯାଇଛନ୍ତି କି ଦୂରକୁ ଯାଇକି ସେମାନେ ଯଦି ଅଟୋ ଭଡ଼ା କରିକିରି ଯିବେ, ସେ ବସଷ୍ଟାଣ୍ଡରେ ପଇସା ଦେବେ। ବଟ୍ ଏବେ ସିଟି ଭିତରେ ଟିକେ ପ୍ରୋବ୍ଲେମ୍ ଅଛି। ସିଟି ଭିତରେ ଆମର କିଛି କିଛି ପଏଣ୍ଟସ୍ ଅଛି ଯେ ମାନେ ଆମର ଇଏ ସେ ହେଲା ମାଣିକେଶ୍ୱରୀ ଛକ ହେଲା କି ଆମର ସେ ରିଲାଏନ୍ସ ଟ୍ରେଣ୍ଡ ପାଖରେ କିଛି କିଛି ବସ୍ ରହୁଛି, ସେମାନେ କରୁଛନ୍ତି। ବଟ୍ ଆମେ ଟେମ୍ପୋରାରୀ ବେସିସ୍ରେ ଟିକେ ଆଡ଼ଜଷ୍ଟ ହେବାକୁ ପଡ଼ିବ, ଆଉ କିଛି ସୁବିଧା ତ କରିବା ଟିକେ କଷ୍ଟ। ଜାଗା ବି ଆଇଡେଣ୍ଟିଫାଏ ହେଇଥିଲା, ବଟ୍ ଏବେ ଟିକେ ବହୁତ ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟ ହଟାଇବା ବହୁତ କଷ୍ଟ ହେବ।
ଭବାନୀପାଟଣାରେ ଟ୍ରାଫିକ୍ ସମସ୍ୟା ପାଇଁ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କଳାହାଣ୍ଡିରୁ ସ୍ନିଗ୍ଧା ରାଣୀ ସିଂଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.